ପାର୍ବଣ ଆସିଲେ ଉତ୍ସବ ମୁଖର ହୁଏ ପଲ୍ଲୀଠାରୁ ଦିଲ୍ଲୀ। ଲୋକେ ଆଶା କରିଥାନ୍ତି କେବେ ଆସିବ ସେ ଖୁସିର ମାହୋଲ, ଆଉ ଆସିବନି ଯେଉଁ ପର୍ବଟି ପାଳନ କରାଯିବ ସେ ପର୍ବରେ କିଭଳି ଲୋକ ଖୁସିଟିଏ ପାଇବ ଏବଂ ସାଧାରଣତଃ ଭାବରେ ନିଜ ସମୟକୁ କାଟି ଦେଇପାରିବ। ହେଲେ ଏଭଳି ସ୍ଥିତିରେ ପୁଣି ଚିନ୍ତା ବଢ଼ାଇଥାଏ କାରିଗର, ଯିଏକି ମାଟି ପିଣ୍ଡୁଳାକୁ ଦିଏ ଜୀବନ୍ୟାସ ଆଉ ଗଢ଼ି ତୋଳେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି। ଆଉ ସେ ମୂର୍ତ୍ତି ରଙ୍ଗ ଦେଇସାରିଲା ପରେ ଏତେ ସୁନ୍ଦର ହେଇଯାଏ, ଦେଖଣାହାରୀଙ୍କର ମନ ଲୋଭ କରିଯାଏ। ଆଉ ଏହାରି ଭିତରେ କାରିଗରଟିଏ ଯୋଗାଡ଼ କରିଥାଏ ବିଭିନ୍ନ ପ୍ରାଥମିକ ସାମଗ୍ରୀ, ଏଇ ଯେମିତି ମାଟି, ଛଣ ଆଉ ସୁତୁଲି। ବାଉଁଶ କାଠିରେ ଏଭଳି ଭାବରେ ମୂର୍ତ୍ତିଟାକୁ ମାଠି ଦିଏ, ତାହା ଏତେ ଚିକଣ ହୁଏ ଆଉ ଲୋଭନୀୟ ଦେଖାଯାଏ, ତାହା ବାସ୍ତବରେ କହିବା କଳ୍ପନାତୀତ। ଏଇଭଳି ସ୍ଥିତିରେ ଆଜି ଆମେ ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ବ୍ଲକ ଓଥଗା ଗାଁରେ। ଗାଁରେ କିଭଳି କାରିଗରମାନେ ତିଆରି କରୁଛନ୍ତି ମୂର୍ତ୍ତି। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଗଣେଶ ପୂଜା। ବିଭିନ୍ନ ସହର ବଜାରରେ ମିଳିଲାଣି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଅନେକ ମୂର୍ତ୍ତି। ହେଲେ କିଭଳି କାରିଗରମାନେ ଯେଉଁ କଷ୍ଟ କରିଥାନ୍ତି, ଯେଉଁଭଳି ଭାବରେ ପରିଶ୍ରମ କରିଥାନ୍ତି, ସେ ପ୍ରକୃତରେ ତାର ମୂଲ୍ୟ ପାଇଥାନ୍ତି ତ ନା ବିକ୍ରି ବଟାରେ କିଛି ଦେଣ ନେଣ ହେଇଯାଏ, ଯାହା କମ୍ ବେଶୀ ହୁଏ, ତାକୁ ଏହା କୃତି ଭାବରେ ଗ୍ରହଣ କରାଯାଏ ନା ବୃତ୍ତି ଭାବରେ? ଏଭଳି ସ୍ଥିତିରେ ଆମେ ଓଥଗା ଗାଁରେ ପହଞ୍ଚିଛୁ। ଏଠି ଦେଖୁଛୁ ଅନେକ ଗୁଡ଼ିଏ ମୂର୍ତ୍ତି ରହିଛି। କ'ଣ ରହିଛି ମୂର୍ତ୍ତିର ସ୍ଥିତି ଏବଂ କିଭଳି କାରିଗରମାନେ ତିଆରି କରିଥାନ୍ତି ମୂର୍ତ୍ତି? ଶିଶୁ କାଲିର ନାଗରିକ। ଏଭଳି ସ୍ଥିତିରେ କାରିଗର କୂଳର ଦାୟଦ ଭାବରେ ଆମେ ସାମ୍ନାରେ ପାଇଛୁ ଜଣେ ଛୋଟ ପିଲାକୁ। ସେ କାହିଁକି ଆଜି ମୂର୍ତ୍ତି ଗଢ଼ୁଛନ୍ତି, ଆକୁ ବୃତ୍ତି ଭାବରେ ନେଇଛନ୍ତି ନା କୃତି ଭାବରେ ନେଇଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା, ପଚାରିବା। ମୂର୍ତ୍ତି ତିଆରି କରୁଛନ୍ତି?
ଅନେକ ଗୁଡ଼ିଏ।
ଆଚ୍ଛା, ଏଇ ଯୋଉ ମୂର୍ତ୍ତି ତିଆରି କରୁଛନ୍ତି, ତା ଛାଞ୍ଚରେ ତିଆରି କରୁଛନ୍ତି ନା?
ହାତରେ, ଛାଞ୍ଚରେ।
ଆଚ୍ଛା, କିଭଳି ମାଟି କେମିତି ଆପଣ ପ୍ରସ୍ତୁତ କରିଥାନ୍ତି, ପାଗ କେମିତି କରିଥାନ୍ତି, କେବେଠାରୁ ମାଟି ଆଣିଥାନ୍ତି?
ବିଲରୁ ମାଟି ଆସେ, ଆମେ ସେଠି ସେଗୁଡ଼ିକୁ ରଖିଥାଉ। ବାଲି ମାଟି ମଡ଼ା ହୁଏ ଆଉ ସେଗୁଡ଼ା।
ଏ ମାଟିକୁ କିଛି ପାଗ କରାଯାଏ କି କିଛି ଦିନ ପୂର୍ବରୁ ନା ସିଧାସଳଖ ମାଟି ଆଣିକି ଆମେ କାମ କରିଥାଉ?
କିଛି ଦିନ ପୂର୍ବରୁ, ତା ପୂର୍ବ ଦିନ ମାଟିରେ ପାଣି ଦିଅନ୍ତି ଆଉ ତାପରେ ତା ପରଦିନ ମାଟି ଭେଦିଗଲା ପରେ ମାଡ଼ନ୍ତି। ଆଉ ଅଧିକାଂଶ ଚିକିଡ଼ା ମାଟିରେ ଆଭେଲେବୁଲ୍ ଥାଏ।
ସେଟା ଥାଏ।
ଚିକିଡ଼ା ମାଟିରେ ବାଲି ଦିଆଯାଏ।
ଆଚ୍ଛା, ଆଉ କ'ଣ ଦିଆଯାଏ?
ବଡ଼ ବଡ଼ ନଡ଼ା ଠାକୁର ଭିଡ଼ା ହେଲେ ସେଥିରେ ଖୁଦ ଟାଇପର ଦିଆଯାଏ ଆଜ୍ଞା। ନଡ଼ା ଭିଡ଼ି ବି ଆଉ ଖୁସି କେମିତି ଲାଗିବ?
କରୁଛନ୍ତି? ଖୁସି ଲାଗିବନି ଯେତେବେଳେ
ଜରୁ ବଳି ହୁଏ ଆଉ।
ବଳେ।
ଆଜ୍ଞା।
ଧନ୍ୟବାଦ। ତୁମ ନାଁ କ'ଣ?
ମୋ ନାଁ ରାଜା ସେନାପତି।
ଆଚ୍ଛା, ଏ ମୂର୍ତ୍ତି କାହିଁକି ଗଢୁଛ?
ଏ ପେଟ ସକାଶେ, ଆଉ କ'ଣ?
ନାଇଁ, ଏହା ଯେହେତୁ ତୁମର ବୃତ୍ତିଗତ କାର୍ଯ୍ୟ, ତୁମେ ଏ କରୁଛ, ଏଇ କାର୍ଯ୍ୟ ଆଗକୁ ଜାରି ରଖିବ?
ଆଜ୍ଞା।
ଆଜ୍ଞା।
ଦୁର୍ଯ୍ୟୋଧନ ସେନାପତି।
ଆପଣ କେତେ ଦିନ ହେଲାଣି ଏଇ କାମ କରି ଆସୁଛନ୍ତି ମୂର୍ତ୍ତି ତିଆରି?
ମୋତେ ହେଲାଣି 80, 60, 70 ବର୍ଷ ହେଲାଣି।
ଆଜ୍ଞା। ମୂର୍ତ୍ତି ଯାହା ବାସ୍ତବ ରୂପ ନେଇଥାଏ, ଜୀବନ୍ତ ଦେଖାଯାଏ ଯେତେବେଳେ ରଙ୍ଗ ତୁଳିର, ଶିଳ୍ପୀର ରଙ୍ଗ ତୁଳିରେ ଜୀବନ୍ୟାସ ପାଏ, ଯେତେବେଳେ ଚକ୍ଷୁଦାନ କରାଯାଏ, ସେତେବେଳେ ମୂର୍ତ୍ତି ଅତ୍ୟନ୍ତ ଜୀବନ୍ତ ହେଇଯାଏ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ କାରିଗରମାନେ ମୂର୍ତ୍ତି ତିଆରି କରନ୍ତି। ମୋ ଚାରିପାଖରେ ରହିଛି ଅନେକ ଗୁଡ଼ିଏ ମୂର୍ତ୍ତି, ଯାହାକି ଖଡ଼ି ରଙ୍ଗ ଦିଆଯାଇଛି ବା ପ୍ରାରମ୍ଭିକ ପର୍ଯ୍ୟାୟରେ ରଙ୍ଗ ଦିଆଯାଇଛି ଏବଂ ଅନ୍ୟ ଗୋଟିଏ ରଙ୍ଗ ଦିଆ ସରିଛି। ଏବଂ ପରବର୍ତ୍ତୀ ସମୟରେ ଏଇ ଘର ଭିତରେ ଅନେକ ଗୁଡ଼ିଏ ମୂର୍ତ୍ତି ରହିଛି, ଯାହାକୁ ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ କିଭଳି ରହିଛି ମୂର୍ତ୍ତି। ହେଉଛି ସେଇ ଜାଗା ଯେଉଁ ଜାଗାରେ ମୂର୍ତ୍ତି ଗୁଡ଼ିକ ରଙ୍ଗ କରିସାରିଲା ପରେ ରଖାଯାଏ, ସଂରକ୍ଷିତ କରି ରଖାଯାଏ ଏବଂ ତାହା ବ୍ୟବସାୟିକମାନଙ୍କୁ ବିକ୍ରି କରାଯାଏ। ଦେଖିପାରୁଥିବେ କେତେ ଗୁଡ଼ିଏ ମୂର୍ତ୍ତି ରହିଛି। ଏସବୁ ମୂର୍ତ୍ତି ତିଆରି କରିବା ପାଇଁ କେତେ ସମୟ ଲାଗେ ଆଉ କିଭଳି ସେମାନେ ତିଆରି କରିଥାନ୍ତି? ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଯେଉଁ ସାମଗ୍ରୀ ଆବଶ୍ୟକ ପଡ଼େ, ମାଟି କୁହନ୍ତୁ, ତାପରେ ସୁତୁଲି କଥା କୁହନ୍ତୁ କିମ୍ବା ରଙ୍ଗ କଥା କୁହନ୍ତୁ, ଏଇସବୁ ମୂର୍ତ୍ତି, ଏଇ ମୂର୍ତ୍ତି ତିଆରି କରିବା ପାଇଁ ପାଖରେ ଦେଖନ୍ତୁ କେତେ ଗୁଡ଼ିଏ ମୂର୍ତ୍ତି ଅଛି, ବିଭିନ୍ନ ଧରଣର ସାଇଜର ବି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ 50ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଏଠାରେ ରହିଛି। ଏସବୁ ଆଉ ମାତ୍ର 2 ଦିନ ପ୍ରତୀକ୍ଷା। ଏଇ 2 ଦିନର ପ୍ରତୀକ୍ଷା ପରେ ଏଗୁଡ଼ିକ ସବୁ ବିକ୍ରି କରାଯିବ ଏବଂ ତା ଦେହରୁ ଯେଉଁ ପଇସା ଉପାର୍ଜନ ହେବ, ତାକୁ ହିଁ ଘର ନେଇକି କାରିଗର କୂଳ ଚଳିଥାଏ। ଏଇ କିଭଳି ରହିଛି, ଏଇ ମୂର୍ତ୍ତି ତିଆରି କରିବା ପଛରେ ପରିବାର ଲୋକମାନେ କିଭଳି ସହଯୋଗ କରିଥାନ୍ତି ଏବଂ କିଭଳି କାର୍ଯ୍ୟକ୍ରମ ହୁଏ ଏବଂ ପରିବାରର ସଦସ୍ୟମାନଙ୍କ ସହିତ କିଭଳି ମହିଳାମାନେ, କିଭଳି ପୁରୁଷମାନେ ଏବଂ ଛୋଟ ପିଲାମାନେ କାମ କରିଥାନ୍ତି, କ'ଣ ରହେ ସେମାନଙ୍କ ଚିନ୍ତାଧାରା, କ'ଣ ଥାଏ, କେତେ ଦିନ ଧରି କାମ କରିଥାନ୍ତି, ଯାହାକୁ ଆମେ ସେଇ ପରିବାର ଲୋକ ଯେଉଁ କାରିଗର କୂଳର ଯେଉଁ ଅଛନ୍ତି ସଦସ୍ୟ, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କଠାରୁ ଜାଣିବା କିଭଳି ରହିଛି ଆମେ ଏଇ ମୂର୍ତ୍ତି ତିଆରି କାର୍ଯ୍ୟକ୍ରମ, କ'ଣ କରନ୍ତି, ତ କେତେ ଦିନ ସମୟ ନେଇଥାନ୍ତି, ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଥାନ୍ତି?
2 ମାସ ହେଲା, ରଜ ଦିନଠାରୁ।
ରଜ ଦିନଟା।
ନା, ମାଟି ଖରା ଦିନେ ମାଟି ଆସିବ।
ତ ଖରାଦିନେ?
ଶୁଖା ହବ। ଶୁଖା ହେଲା ପରେ ହଣା ଯାଇକି ଭେଦା ହବ।
ଆଜ୍ଞା।
ଭେଦା ହେଲେ ବାଲି କିଣା ହବ, ମାଟି କିଣା ହବ। ତାପରେ ମାଟିଟା ମଡ଼ା ହେଇକି ଛାଞ୍ଚ ତ ଅଛି, ନଡ଼ା ଅଛି, ସବୁ କିଣା ହବ। ବନ୍ଧା ହବ ସୁତୁଲି। ବନ୍ଧା ହେଲା ପରେ ମାଟି ନେସା ହବ, ଏକ ମାଟିଆ, ଦୋମାଟିଆ, ଖଡ଼ି ଦିଆହବ, କଲର।
ତ ଏଇ କାମ ଗୁଡା ତ କ'ଣ କରିଥାନ୍ତି ମହିଳାମାନେ, କ'ଣ କାମ କରିଥାନ୍ତି?
ମହିଳାମାନେ କରିବେ, ପୁରୁଷ ମାଟି ବି ମାଡ଼ନ୍ତି, ନଡ଼ା ବାନ୍ଧିକିନି, ସୁତୁଲି ବାନ୍ଧି ନଡ଼ା ବାନ୍ଧନ୍ତି, ଠାକୁର କରନ୍ତି ଛାଞ୍ଚରେ, ମାଟି ନିଜେ ମାଡ଼ିକିନି ଚିକଣ କରନ୍ତି, କଲର।
ଆଚ୍ଛା।